ଚାଷ କାମରେ ଯେମିତି ପ୍ରଚୁର ପରିମାଣରେ ପାଣି ମିଳିବ, ସେ ନେଇ ସରକାରୀ ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଲା ଚେକ୍ ଡ୍ୟାମ୍ ଓ କେନାଲ। ହେଲେ କେନାଲ କାମ ଅଧପନ୍ତରିଆ ଭାବେ ପକାଇ ରଖିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ନିର୍ମାଣ କାମ ଚାଲିଥିବାରୁ ନା ବିଲକୁ ପାଣି ଆସିପାରୁଛି, ନା ଚାଷ କାମ ଆଗେଇ ପାରୁଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ଚାଷୀ ପାଣି ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଡବୁଲମାହାରୁ ଦେଖିବା ଏହି ରିପୋର୍ଟ।
ଅଧା ପନ୍ତରିଆ ପଡ଼ିଛି କେନାଲ। ମାଟି ଖୋଳି କେନାଲ କରାହୋଇଛି, ହେଲେ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଗୋଟିଏ ପଟେ କେନାଲ କାମ ସରିଛି, ହେଲେ ପାଣି ଚାଷ ଜମି ପରିବର୍ତ୍ତେ ଅନ୍ୟତ୍ର ବହିଯାଉଛି। କନ୍ଧମାଳ ଜିଲ୍ଲା ଡୁବୁଲମାହାଠାରେ ନିର୍ମାଣ ଚେକ୍ଡ୍ୟାମ୍ ଓ କେନାଲର ଏହିଭଳି ଅବସ୍ଥା। ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ବ୍ଲକ ପ୍ରଶାସନ ତରଫରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଏହି କେନାଲ ନିର୍ମାଣ ହୋଇଥିଲା। ହେଲେ କେନାଲରୁ ବିଲକୁ ପାଣି ଆସିପାରୁନି। କେନାଲ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ତରଫରୁ 10 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ ହୋଇଛି। ତେବେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲା ସୂତ୍ରରେ କେନାଲ ନିର୍ମାଣ କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ନିର୍ମାଣରେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଲାଣି, ଅଥଚ ଆଜି ବିଲକୁ ପାଣି ଆସିପାରୁନାହିଁ। ଏହାର କାରଣ ହେଉଛି ନିମ୍ନମାନର କାମ ଏବଂ କଣ୍ଟ୍ରାକ୍ଟର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆଜି ବିଲକୁ ପାଣି ଆସିପାରୁନି।
କିନ୍ତୁ ପ୍ରତିବର୍ଷ ଏ କେନାଲ ଏମିତି ପ୍ରତିବର୍ଷ ରିପେୟାରିଂ ହେଉଛି। ଏ ବର୍ଷ ମଧ୍ୟ ପ୍ରାୟ 24-25 ଲକ୍ଷ ଖର୍ଚ୍ଚ ହେଲାଣି, କିନ୍ତୁ ଏ ବର୍ଷା ଟାଇମ୍ରେ ପାଣି ବି ଆସିପାରୁନି, ଯାହାଦ୍ୱାରା ଆମର ଆଜି ପର୍ଯ୍ୟନ୍ତ ଗୋଟେ ଦୁଇଟା ବିଲ ବି ଏପର୍ଯ୍ୟନ୍ତ ଚାଷବାସ ହେଇପାରିଲାନି।
ଏହି କେନାଲ ଉପରେ ଡୁବୁଲମାହା ସମେତ ତେରାବାଡ଼ି ଓ ସୁଲୁମାହା ଗାଁର ଶତାଧିକ ଚାଷୀ ନିର୍ଭର କରିଥାନ୍ତି। କେନାଲରୁ ବିଲକୁ ପାଣି ଆସୁନଥିବାରୁ ଏଯାଏଁ ଚାଷ କାମ ଆରମ୍ଭ ହୋଇପାରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ କେନାଲ ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା ରୁଦା ମଲ୍ଲିକ।
ଡ୍ରେନ୍ରେ ନିମ୍ନମାନ ଭାବରେ କାମ ହେଇଥିବା ହେତୁ ଆଜି ଆମମାନଙ୍କର ଚାଷୀମାନଙ୍କର ପାଣି ଅଭାବ ସକାଶେ ପାଉନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ବିଲ ସେମାନେ ଲଗେଇ ନାହାନ୍ତି। ଏପରି ଭାବରେ ଅନେକ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ବିଲ ସେମିତି ପଡ଼ି ରହିଛି।
ମୁଁ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ମୁଁ ଜାଣିପାରିଲି, ମୁଁ ତ ଜାଣିନଥିଲି। ହଉ, ଠିକ୍ ଅଛି, ଆଉ ସେଇଟା ମୁଁ ଜେଇଙ୍କଠୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରଠୁ ବୁଝିବି, ଆଉ ନିଜେ ମଧ୍ୟ ମୁଁ ଫିଲ୍ଡକୁ ଯାଇକି ଦେଖିବି, ଆଉ ସେଇଟା ନିମ୍ନମାନର କାମ ହେଇଛି ନା ଆଉ କ'ଣ, ସେ ଅନୁସାରେ ଦେଖିକି ଆଉ ମୁଁ ଆକ୍ସନ୍ ନେବି।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।